ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତାହେଲେ ବିହାରରେ ପୁଣି ଥରେ ଏନଡିଏ ସରକାର ଆସୁଛି। ଏନଡିଏ ସରକାର କାହିଁକି ଆସିବା ଉଚିତ ନୁହେଁ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି। ଏସ୍ଆଇଆର୍ ହେଇଥିଲା, ଯାହାକୁ ନେଇ ବିରୋଧୀ ଦଳ ପକ୍ଷରୁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠାଯାଇଥିଲା ଏବଂ ଭୋଟ ଚୋରିର କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଏସବୁ ସତ୍ତ୍ୱେ ନୀତିଶ କୁମାର ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ବୋଲି ଏକ୍ଜିଟ୍ ପୋଲ୍ କହୁଛି।
ଆଜି ହେଉଛି ନଭେମ୍ବର 11। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ମତଦାନ ସରିବା ପରେ ବୁଥ ବାହୁଡ଼ା ମତ ଏବେ ସାମ୍ନାକୁ ଆସିଛି। ଏବିପିର ଯେଉଁ ସର୍ଭେ ସାମ୍ନାକୁ ଆସିଛି, ସେଠି ଏନଡିଏକୁ 147ରୁ 167, ମହାଗଠବନ୍ଧନକୁ 70ରୁ 90 ଏବଂ ଜନସ୍ୱରାଜକୁ 0ରୁ 2ଟି ଆସନ ମିଳିବାର ସମ୍ଭାବନାକୁ ଦର୍ଶାଯାଇଛି। ସେଇଭଳି ଭାବେ ଦୈନିକ ଭାସ୍କର କହୁଛି ଯେ ଏନଡିଏ ଅର୍ଥାତ୍ ବିଜେପି ଜେଡିୟୁର ମେଣ୍ଟକୁ 145ରୁ 160 ମିଳିପାରେ ଏବଂ କଂଗ୍ରେସ ଆରଜେଡିର ମେଣ୍ଟକୁ 73ରୁ 91ଟି ମିଳିପାରେ। ଆମେ ଯଦି ଆଉ ଗୋଟିଏ କଥା କହିବା, ତାହେଲେ ପୋଲ୍ସ ଡାଏରୀ ଏକଥା କହୁଛି ଯେ ଏନଡିଏକୁ 184ରୁ 209ଟି ଆସନ ମିଳିପାରେ। ଅର୍ଥାତ୍ ଅନେକ ଗୁଡ଼ିଏ ଯେଉଁ ସର୍ଭେ ରିପୋର୍ଟ ରହିଛି, ପ୍ରଜାପୋଲ ଆନାଲିଟିକ୍ସ କହୁଛି ଯେ ଏନଡିଏକୁ 186ଟି ଆସନ ମିଳିପାରେ। ଅର୍ଥାତ୍ ଯେତିକି ଏବେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି, ସବୁ ଜାଗାରେ ଏନଡିଏ ଅର୍ଥାତ୍ ବିଜେପି ଜେଡିୟୁର ମେଣ୍ଟ ପୁଣି ଥରେ ବିହାରରେ ଫେରିବା ନେଇ ସମସ୍ତେ ଆକଳନ କରୁଛନ୍ତି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ସାର୍। ସାର୍, ଇଏ ଯେତିକି ମୁଁ ଦେଖିପାରୁଛି, ଯେତିକି ମୁଁ ଲେଖି ରଖିଛି, ଇଏ ସବୁଥିରେ ଏନଡିଏ ବହୁମତ ପାଉଛି ଏବଂ ଏନଡିଏକୁ ଅଧିକ ମତ ମିଳୁଛି। ସମସ୍ତେ ଏଇ କଥା ଆଲୋଚନା କରୁଥିଲେ ଯେ ଅଧିକ ଭୋଟ ପରସେଣ୍ଟେଜ ହେଇଛି, ରାହୁଲ ଗାନ୍ଧୀ ଜୋରଦାର ଭୋଟ ଚୋରି କଥା କହୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ିବ, କିନ୍ତୁ ବୁଥ ବାହୁଡ଼ା ମତରୁ ସେମିତି କିଛି ଜଣାପଡୁନି।
ଦେଖନ୍ତୁ, ଏ ଇଣ୍ଡିକେସନ ଯଦି ସତ ହୁଏ, ତାହେଲେ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତାହେଲେ ବିହାରରେ ପୁଣି ଥରେ ଏନଡିଏ ସରକାର ଆସୁଛି। ଏନଡିଏ ସରକାର କାହିଁକି ଆସିବା ଉଚିତ ନୁହେଁ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି। ଏସ୍ଆଇଆର୍ ହେଇଥିଲା, ଯାହାକୁ ନେଇ ବିରୋଧୀ ଦଳ ପକ୍ଷରୁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠାଯାଇଥିଲା ଏବଂ ଭୋଟ ଚୋରିର କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଏସବୁ ସତ୍ତ୍ୱେ ନୀତିଶ କୁମାର ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ବୋଲି ଏକ୍ଜିଟ୍ ପୋଲ୍ କହୁଛି। ନୀତିଶ କୁମାର ଆମ ନବୀନ ପଟ୍ଟନାୟକଙ୍କ ଭଳି, ଯାହାଙ୍କର ବୟସ ହୋଇଗଲାଣି, ସେ କ୍ଳାନ୍ତ ଦେଖାଯାଉଛନ୍ତି। କ୍ୟାମେରା ଆଗରେ ତାଙ୍କର ବିଭିନ୍ନ ପ୍ରକାରର ଭିଜୁଆଲ ସବୁ ଆସୁଛି, ଯେଉଁଥିରେ ତାଙ୍କର ମାନସିକ ସ୍ଥିରତା ସାମାନ୍ୟ ବ୍ୟାହତ ହେଇଛି, ବ୍ୟତିକ୍ରମ ଦେଖାଯାଉଛି। ଏସବୁ ସତ୍ତ୍ୱେ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ବୋଧହୁଏ ମୋତେ ଲାଗୁଛି ଏହା ପଛରେ କାରଣ ହେଉଛି ଯେଉଁ 10,000 ଟଙ୍କା ମହିଳାମାନଙ୍କୁ ଦିଆଗଲା, ଅଲରେଡ଼ି ଲୋକ ମହିଳାମାନଙ୍କର ଖାତାକୁ ପଳେଇ ଯାଇଛି ଟଙ୍କା। ଆଉ ସେ ଯେଉଁ ପେନସନ୍ ବଢ଼େଇଲେ, ଭତ୍ତା ବଢ଼େଇଲେ, ତାର ମଧ୍ୟ ଗୋଟେ ପ୍ରଭାବ ରହିଲା, ଯେଉଁଥିପାଇଁ ଏତେ ବଡ଼ ଆମେ ଦେଖୁଛେ ଗୋଟେ ମ୍ୟାଣ୍ଡେଟ୍ ପୁଣି ଥରେ ଯାଉଛି। ମୋତେ ଆଉ ଗୋଟିଏ କଥା ଲାଗୁଛି ଯେ ଯେମିତି ନବୀନ ପଟ୍ଟନାୟକଙ୍କୁ ଏଠି ଓଡ଼ିଶାରେ ବହୁତ ଲୋକ ସମର୍ଥନ କରନ୍ତି, ଭଲ ପାଆନ୍ତି, ଏକ୍ଜାକ୍ଟଲି ନୀତିଶ କୁମାରଙ୍କୁ ସେମିତି ବହୁତ ଲୋକ ଭଲ ପାଆନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଲୋକଙ୍କର ଘୃଣା ନାହିଁ। ସେ ଜଣେ ଭଲ ପ୍ରଶାସକ, ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର ଖ୍ୟାତି ରହିଛି, ଯାହା କାମ ଦେଇଛି। ସିଏ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି। ମଝିରେ ଯଦିଓ ସାମାନ୍ୟ କିଛି କଥା ଏକଟ ସେକଟ ହଉଥିଲା, ଯେତେବେଳେ ଅମିତ ଶାହ କହୁଥିଲେ ଯେ ବିଧାୟକ ଦଳ ବୈଠକ ବସିବ ଏବଂ ସେଥିରେ ନେତା ନିର୍ବାଚନ କରାଯିବ, କିନ୍ତୁ ମୋରଲେସ୍ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ଇଲେକ୍ସନ ଏନଡିଏ ଲଢୁଛି, ଏକଥା ସେମାନେ ସ୍ପଷ୍ଟ କରିଥିଲେ। ମୋତେ କିନ୍ତୁ ଏଇ ଏକ୍ଜିଟ୍ ପୋଲରୁ ଆଉ ଗୋଟିଏ କଥା ବ୍ୟଥିତ କରୁଛି ବ୍ୟକ୍ତିଗତ ଭାବରେ। ତାହା ହେଉଛି ଜନ ସ୍ୱରାଜ ପାର୍ଟି, ପ୍ରଶାନ୍ତ କିଶୋରଙ୍କର ଗୋଟେ ନୂଆ ଏକ୍ସପେରିମେଣ୍ଟ ସେ କରୁଥିଲେ। ମୋତେ ଲାଗୁଛି ରିଅଲ ମୁଦ୍ଦା ସେ ଉଠଉଥିଲେ। ରିଅଲ ମୁଦ୍ଦା କ'ଣ? ରିଅଲ ମୁଦ୍ଦା ନୁହେଁ 10,000 ଟଙ୍କା ଦେଇଦେବା, ରିଅଲ ମୁଦ୍ଦା ନୁହେଁ କାଷ୍ଟ ସେନ୍ସସ୍ କରିବା, ଜାତି ଭିତ୍ତିରେ ଜନସଂଖ୍ୟାକୁ ବିଭକ୍ତ କରିବା ଏବଂ ସେଇ ଅନୁସାରେ ପଲିସି ତିଆରି କରିବା, ଯାହା କଂଗ୍ରେସ ବା ମହାଗଠବନ୍ଧନ କରୁଛି। ପ୍ରଶାନ୍ତ କିଶୋରଙ୍କର ସେଠି ବିହାରରେ ଗୋଟେ ବଡ଼ ଭୂମିକା ଥିଲା। ଗୋଟେ ନୂଆ କଥା ସେ କହୁଛନ୍ତି, ଯେମିତି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆସିଲା, ସେମିତି ଜନସ୍ୱରାଜ ପାର୍ଟି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି। ନୂଆ ଏକ୍ସପେରିମେଣ୍ଟ କ'ଣ ଯେ ବିହାରରୁ ଯେଉଁମାନେ ଆସି ଭାରତବର୍ଷର ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ତାଙ୍କୁ ବିହାରୀ ବୋଲି କୁହାଯାଉଛି, ତାଙ୍କୁ ଛୋଟ ନଜରରେ ଦେଖାଯାଉଛି, ଯଦିଓ ସେମାନେ କୁଶଳୀ ଶ୍ରମିକ। ତାର କାରଣ କ'ଣ ଯେ ବିହାରର ଲୋକମାନେ ପାଠ ପଢ଼ୁନାହାନ୍ତି, ଆଭରେଜ ଲୋକ। ସେଠି ବହୁତ ବ୍ରିଲିଆଣ୍ଟ ଅଫିସର ବାହାରିଛନ୍ତି, ଆଇଆଇଟିଆନ୍ ବାହାରୁଛନ୍ତି, କିନ୍ତୁ ଆଭରେଜ ଲୋକଙ୍କ କଥା ସେ କହୁଛନ୍ତି ଯେ ଆମର।
କ୍ୱାଲିଟି ଏଜୁକେସନ ନାହିଁ, ଆମ ସ୍କୁଲ ଏମିତି ଯେଉଁଠି ପାଠ ପଢ଼ା ହେଉନି, ମୁଁ ପ୍ରଥମେ ପାଠଟାକୁ ସୁଧାରିବି। ମୋତେ ଏଇ କଥାଟି ବହୁତ ଭଲ ଲାଗେ। ବ୍ୟକ୍ତିଗତ ଭାବରେ ମୋତେ ଲାଗେ, ଗୋଟିଏ ଜାତି ସେତିକି ବେଳେ ଆଗକୁ ଯିବ, ସେତିକି ବେଳେ ଦାରିଦ୍ର୍ୟରୁ ମୁକ୍ତି ପାଇବ, ଯେତେବେଳେ ଅଧିକରୁ ଅଧିକ ଲୋକ, ଅଧିକରୁ ଅଧିକ ପିଲା ପାଠ ପଢ଼ିବେ। ଗୋଟେ ଜେନେରେସନ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଡେଭଲପମେଣ୍ଟ କରିବାର ଦରକାର ନାହିଁ। ଗୋଟେ ବିକଶିତ ମସ୍ତିଷ୍କ, ଗୋଟେ ବିକଶିତ ବ୍ରେନ୍, ସେ ସବୁ ପଭର୍ଟିକୁ ଆପେ ଆପେ ଦୂର କରିଦେବ। ଟେକ୍ନୋଲୋଜିର ପ୍ରୟୋଗ ସେଇ ହିଁ କରିଦେବ। କନସିୟସନେସ୍ ସେତିକି ବେଳେ ଆସିବ ଯେତେବେଳେ ପିଲା ପାଠ ପଢ଼ିବେ। ଏ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ, ଗୋଟିଏ ମୌଳିକ ଆବଶ୍ୟକତା, ଯେଉଁ କଥାକୁ ସେ ଗୁରୁତ୍ୱ ଦେଉଥିଲେ। ଏବଂ ସେ କହୁଥିଲେ, ମୁଁ ପଳାୟନକୁ ରୋକିବି, ମୁଁ ଦାଦନକୁ ରୋକିବି। ଟଙ୍କା 10,000, 12,000, 15,000 ପାଇଁ ବିହାରର ଲୋକମାନେ କାହିଁକି ବାହାରକୁ ପଳେଇବେ? କାହିଁକି ଗାଁ ଗାଁରେ ସେଇଭଳି ଛୋଟିଆ ଛୋଟିଆ କାମ ଆମେ ଲୋକଙ୍କୁ ଯୋଗାଇ ଦେଇପାରିବୁନି? ଏହାରି ଉପରେ ମୋର ଗୋଟିଏ ଫୋକସ୍ ରହିବ ବୋଲି ପ୍ରଶାନ୍ତ କିଶୋର କହୁଥିଲେ। ଆଉ ଲୋକଙ୍କୁ ଆହ୍ୱାନ ଦଉଥିଲେ, ଜାତିର ଉର୍ଦ୍ଧ୍ୱକୁ ଯାଇକରି ତମେ ଭୋଟ ଦିଅ। ଏ ଜାତି ପ୍ରଥା ହେଉଛି ଆମର ସବୁଠାରୁ ବଡ଼ ଶତ୍ରୁ। ତମେ ଜାତି ଭିତ୍ତିରେ ବିହାରକୁ ବିଭକ୍ତ କର ନା। ଆମ ପାଇଁ ମୁଦ୍ଦା ଜାତି ନୁହେଁ, ଆମ ପାଇଁ ମୁଦ୍ଦା ହେଉଛି ଶିକ୍ଷା, ଆମ ପାଇଁ ମୁଦ୍ଦା ହେଉଛି ଦାଦନକୁ ରୋକିବା, ଲୋକଙ୍କୁ ରୋଜଗାର ଦେବା। ଆରି ଉପରେ ଫୋକସ୍ କରି ଏଣ୍ଟାୟାର କ୍ୟାମ୍ପେନ୍ ଚାଲିଥିଲା। କିନ୍ତୁ 10,000 ଟଙ୍କା ଲୋକଙ୍କୁ ମିଳିଲା, ନରେନ୍ଦ୍ର ମୋଦି ପ୍ରଚାର କଲେ, ମୁଖ୍ୟମନ୍ତ୍ରୀଙ୍କର ଭଲ ଭାବମୂର୍ତ୍ତି, ବୋଧହୁଏ ଜନମତ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ରାଜନୀତିର ଏ ଯେଉଁ ଏକ୍ସପେରିମେଣ୍ଟ, ଯଦିଓ ତାହା ଆଜି ସମ୍ଭବ ହେଉନି, ଯାହା ଏକ୍ଜିଟ୍ ପୋଲ୍ କହୁଛି, ଆମେ ଜାଣିନେ ରିଅଲ ପୋଲ୍ରେ କ'ଣ ହେବ, କିନ୍ତୁ ଏ ଏକ୍ଜିଟ୍ ପୋଲ୍ ଯଦି ସତ ହେଇଥାଏ, ତାହେଲେ ଜନ ସ୍ୱରାଜକୁ ଆହୁରି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରଶାନ୍ତ କିଶୋରଙ୍କୁ ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। 3 ବର୍ଷ କାଳ ସେ ବିହାର ଯାକ ବୁଲିଛନ୍ତି, ଏଇ କଥା ଲୋକଙ୍କୁ କହିଛନ୍ତି, ତୁମେ ତୁମ ପିଲାଙ୍କ ପାଇଁ ଭୋଟ ଦିଅ। ତୁମ ଜେନେରେସନ ଗଲାଣି, ତମ ପିଲା ଆଉ ଦାଦନ ଖଟିବାକୁ ଯିବନି। ଛଟ୍ ପୂଜା ଯେତେବେଳେ ଆସିବ, ସେ ଛଟ୍ ପୂଜା ବେଳକୁ ଯୋଉ ଭିଡ଼ ହେଉଛି, ଟ୍ରେନ୍ ଭିତରେ ମଣିଷ ଯୋଉଭଳି ପୋକ ମାଛି ଭଳିଆ ଆସୁଛନ୍ତି, ଏହାକୁ ରୋକ। ତମେ ବିହାରକୁ ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର ରାଜ୍ୟ ବନେଇବା ପାଇଁ ଚେଷ୍ଟା କର। ଏ କଥା ହେଉଛି ପ୍ରଶାନ୍ତ କିଶୋରଙ୍କର। ପୁଅ ପାଇଁ ଭୋଟ ଦିଅ, ଝିଅ ପାଇଁ ଭୋଟ ଦିଅ, ଭଲ ଶିକ୍ଷା ପାଇଁକି ଭୋଟ ଦିଅ, ଜାତିର ଉର୍ଦ୍ଧ୍ୱକୁ ଯାଇକରି ଭୋଟ ଦିଅ। ଇଏ ଗୋଟିଏ ବଡ଼ ବିପ୍ଳବାତ୍ମକ କଥା, ଯୋଉ କଥାକୁ ଅନ୍ୟ ନେତାମାନେ କହୁନାହାନ୍ତି। ଏବଂ ଆପଣ ଦେଖିବେ, ପୁରା କ୍ୟାମେରା ତାଙ୍କ ପାଖରେ ହିଁ ଭିଡ଼ ଥିଲା। ଯେ ଯେତେ କନକ୍ଲେଭ ହେଇଛି ଇଲେକ୍ସନ ପରିପ୍ରେକ୍ଷୀରେ, ଯେତେ ଚ୍ୟାନେଲ କନକ୍ଲେଭ କରିଛନ୍ତି, ପ୍ରଥମେ ପ୍ରଶାନ୍ତ କିଶୋରଙ୍କୁ ଡାକିକିରି ବସଉଛନ୍ତି। ସେ ବି କହୁଥିଲେ ଯେ ମୋତେ ଯେତେବେଳେ ତମେ ଡାକୁଛ, ସେ ଦୟାକରି ଡାକୁନ, ମୁଁ କହିଲେ ଭ୍ୟୁ ହେଉଛି, ମୁଁ କହିଲେ ଲୋକ ଶୁଣୁଛନ୍ତି, ଲୋକ ଦେଖୁଛନ୍ତି। ଲୋକ ଶୁଣିଲେ ତାଙ୍କ କଥା, କୋଟି କୋଟି ଲୋକ ଶୁଣିଲେ ତାଙ୍କ କଥା, କିନ୍ତୁ ଭୋଟ କ୍ଷେତ୍ରରେ ତାହା ରୂପାନ୍ତରିତ ହେଉନି। କାରଣ ଗ୍ରାମୀଣ ଇଲାକା ଅଛି, ଗୋଟିଏ ଥଟ୍କୁ, ଭଲ ଚିନ୍ତାଧାରାକୁ ଆଭରେଜ ଲୋକଙ୍କ ଭିତରେ ପୁରେଇବା ଏତେ ସହଜ ନୁହେଁ। ସେ ଏକ୍ସପେରିମେଣ୍ଟ ବୋଧହୁଏ ବିଫଳ ହେଇଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି। କିନ୍ତୁ ଜନ ସ୍ୱରାଜ ଯୋଉ କଥାଟି କହୁଛି, ତାହା ହେଉଛି ଅସଲି ମୁଦ୍ଦା। ଲୋକଙ୍କର ବିକାଶ ସେତିକି ବେଳେ ହବ ଯେତେବେଳେ ପିଲା ପାଠ ପଢ଼ିବେ। 10 ବର୍ଷ କାଳ, ମୋର ବ୍ୟକ୍ତିଗତ ମତ ହେଉଛି, 10 ବର୍ଷ କାଳ ଯଦି ଆପଣ କେବଳ ଶିକ୍ଷା ଉପରେ ଫୋକସ୍ ରଖିବେ, ପିଲାଙ୍କୁ କ୍ୱାଲିଟି ଏଜୁକେସନ ଦେବେ, ଆପଣଙ୍କୁ ଆଉ ଏଭଳି ଫ୍ରିବିସ୍ ଦେବା ପାଇଁ ପଡ଼ିବ ନାହିଁ, ଟଙ୍କା ବାଣ୍ଟିବାର ଆବଶ୍ୟକତା ନାହିଁ। ଲୋକ ପିଲା ପାଠ ପଢ଼ିଗଲେ ବିକାଶ ଆପେ ଆପେ ଆସିଯିବ। ଏଇ ହେଉଛି ମୂଳ କଥା। ଏଇ ମୂଳ କଥା ଉପରେ ଆମର ଫୋକସ୍ ନାହିଁ। ଆପଣ ଦେଖିଲେ, ନୂଆପଡ଼ା ଇଲେକ୍ସନ ଗଲା, କେହି କେବେ କହିଲେ ଭଲ ପାଠ ପଢ଼ା କେମିତି ହବ? କେହି କେବେ କହିଲେ ଦାଦନକୁ କେମିତି ରୋକାଯିବ? ତ ଏଇ କଥା, ବିହାରର ଜନ ସ୍ୱରାଜ ଏକ୍ସପେରିମେଣ୍ଟ ବିଫଳ ହେଉଛି, ଏ ହେଉଛି ଏକ୍ଜିଟ୍ ପୋଲର ଇଣ୍ଡିକେସନ। ଆଉ ନୀତିଶ କୁମାର ଜଣେ ଭଦ୍ରଲୋକ, ସୁଶାସନ ବାବୁ ବୋଲି ତାଙ୍କୁ କୁହାଯାଏ, ତେଣୁ ସିଏ ଇଲେକ୍ସନ ଜିତୁଛନ୍ତି, ନରେନ୍ଦ୍ର ମୋଦିଙ୍କର ବିଜୟ ହେଉଛି, ଏ ହେଉଛି ବାର୍ତ୍ତା। ରାହୁଲ ଗାନ୍ଧୀ ଏହା ପରେ ଭୋଟ ଚୋରି କଥା କହିବେ କି ନାହିଁ, ଅପେକ୍ଷା କରିବା। ବିହାରରେ କ'ଣ ଘଟିଲା, ଏସ୍ଆଇଆର୍ ଉପରେ ସେ ଯେଉଁ ପ୍ରଶ୍ନ ଉଠେଇଥିଲେ, ଭୋଟ ଚୋରି କଥା କହୁଥିଲେ, ତା ଉପରେ ଯଦି ରିଅଲି ଏ କଥା ଘଟେ, ବାସ୍ତବ କ୍ଷେତ୍ରରେ ଘଟେ, ଆମେ ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଷ୍ଟାଣ୍ଡ କ'ଣ ହେବ। ଯଦି ସତରେ ବିହାରରେ ମହାଗଠବନ୍ଧନ ହାରିଯାଏ, ରାହୁଲ ଗାନ୍ଧୀଙ୍କର ଆଉ ଗୋଟେ ଏକ୍ସପେରିମେଣ୍ଟ ବିଫଳ ହୁଏ, ସେ ଭୋଟ ଚୋରି କଥା କହିବେ ନା ଆଉ କିଛି ନୂଆ କଥା କହିବେ, ଅପେକ୍ଷା କରିବା ସମୟକୁ।
ବିହାରରେ ପୁଣି ଥରେ ନୀତିଶ କୁମାର ବା ନୀତିଶ ବାବୁଙ୍କର ଶାସନ ବୋଲି ଆସିପାରେ, ଯାହା ସର୍ଭେ କହୁଛି ବା ବୁଥ ବାହୁଡ଼ା ମତକୁ ନେଇ ଆମେ ଯାହା ଆଲୋଚନା କରୁଥିଲୁ, କିନ୍ତୁ ନଜର ରହିବ ନଭେମ୍ବର 14 ତାରିଖ ଯେତେବେଳେ ଭୋଟ ଗଣାଯିବ, ଇଏ ଯୋଉ ଏକ୍ଜିଟ୍ ପୋଲ୍ ରହିଛି ତାହା ପ୍ରକୃତରେ ସତ ହେଉଛି କି ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।